ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବୃତ୍ତି ପରୀକ୍ଷାକୁ ନେଇ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆମେ ସମସ୍ତେ ଜାଣିଛେ, ଆମର ସେପ୍ଟେମ୍ବର 8 ତାରିଖ ଦିନ ବୃତ୍ତି ପରୀକ୍ଷା ହେବ ଏବଂ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି କି ବୃତ୍ତି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ କେବେ ମିଳିବ, ପରୀକ୍ଷା କେଉଁ ଫର୍ମାଟ୍ରେ ହେବ, ନା OMR ସିଟ୍ରେ ହେବ, ନା ବକ୍ସ ଯେମିତି କ୍ୱେଶ୍ଚନ୍ ଆସେ ସେମିତି ଆସିବ, ପରୀକ୍ଷା ଦେବାକୁ ଗଲେ ୟୁନିଫର୍ମ ପିନ୍ଧିକି ଯିବେ ନା କ'ଣ ସବୁ ପିନ୍ଧିକି ଯିବେ, ସେଇ ଉପରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ସେଇ ସବୁ ଖବର ଉପରେ ଟିକେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ଆମର ପ୍ରାଥମିକ ସରକାରୀ ବୃତ୍ତି ପରୀକ୍ଷା ବା ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ 2022 ମସିହା ପାଇଁ ସେପ୍ଟେମ୍ବର 8 ତାରିଖ ଗୁରୁବାର ଦିନ ହେବ ଏବଂ ଏଟା କେବଳ ପଞ୍ଚମ ଶ୍ରେଣୀର ନୁହେଁ, ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ସେହି 8 ତାରିଖ ଦିନ ପରୀକ୍ଷା ହେବ, ଗୁରୁବାର ଦିନ ପରୀକ୍ଷା ହେବ। ଏବଂ ଏଥିପାଇଁ ଆମର ଆଡମିଟ୍ କାର୍ଡ଼ରେ ଗୋଟେ ପାସପୋର୍ଟ ଫଟୋ ଲାଗିବ। ତ ଯେଉଁ ପିଲାମାନଙ୍କର ପାସପୋର୍ଟ ଫଟୋ ନାହିଁ, ରିସେଣ୍ଟ ପାସପୋର୍ଟ ଫଟୋ ଗୋଟେ ଲେଖାଏଁ ହୋଇଯାଆନ୍ତୁ, କାରଣ ଆମର ଯେଉଁ ସ୍କୁଲ ମାନଙ୍କରେ ଆଡମିଟ୍ କାର୍ଡ଼ ମିଳିବ, ସେଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଆମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଯେଉଁଥିରେ କି ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଟେଷ୍ଟେଡ୍ କରାଇବେ, ମାନେ ସ୍କୁଲର ସିଲ୍ ଦେଇକି ତା ଉପରେ ସେ ସାଇନ୍ କରିବେ। ବୁଝିହେଲା? ଆଉ ଆମେ ଯେହେତୁ 8 ତାରିଖ ଦିନ ଆମର ପରୀକ୍ଷା ହେବ, ସେପ୍ଟେମ୍ବର 8 ତାରିଖ ଦିନ, ଆମକୁ 5 ତାରିଖ କିମ୍ବା 6 ତାରିଖ ମଧ୍ୟରେ ଆଡମିଟ୍ କାର୍ଡ଼ ମିଳିଯିବ। ସବୁ ପିଲାଙ୍କୁ ନିଜ ନିଜ ସ୍କୁଲରେ ମିଳିବ। ନିଜ ସ୍କୁଲ କହିଲେ ଆଗରୁ ପଞ୍ଚମ ଶ୍ରେଣୀ ଯେଉଁଠାରେ ପଢ଼ୁଥିଲେ କିମ୍ବା ୟା ପୂର୍ବରୁ ପଞ୍ଚମ ଶ୍ରେଣୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠାରୁ ତାଙ୍କୁ କ'ଣ ମିଳିବ? ଆଡମିଟ୍ କାର୍ଡ଼ ମିଳିଯିବ। ଏଟା ପଞ୍ଚମ ବୃତ୍ତି ପାଇଁ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ତାଙ୍କର ସମ୍ପୃକ୍ତ ସ୍କୁଲରୁ ଆଡମିଟ୍ କାର୍ଡ଼ ମିଳିଯିବ। ଏବେ ଚାଲନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ କ'ଣ ରହିଛି, ଆମେ ପରୀକ୍ଷା କେଉଁ ଫର୍ମାଟ୍ରେ ଦେବା, ପରୀକ୍ଷା କେମିତିଆ ଦେବା, କ'ଣ ସବୁ ନେଇକି ଯିବା ଏବଂ କ'ଣ ସବୁ ପ୍ରସ୍ତୁତ ହେବା। ଦେଖନ୍ତୁ, ଚେକଲିଷ୍ଟ ଏଟା ଆମେ ତିଆରି କରୁଛେ, କ'ଣ ସବୁ ଦରକାର। ସେଥିପାଇଁ ନିଜେ ପେନ୍ ନେଇକି ଯିବେ, ପେନସିଲ୍ ଗୋଟେ ନେଇଥିବେ। ପେନସିଲ୍ କ'ଣ ପାଇଁ ନେବେ? ମାନସିକ ଦକ୍ଷତା କିମ୍ବା ରଫ୍ କାମ ପାଇଁ ଆମକୁ ହେଲ୍ପଫୁଲ୍ ହେବ, ତାହେଲେ ପେନସିଲ୍ ମଧ୍ୟ ନେଇଥିବେ। ବୁଝିଲା? ଆଡମିଟ୍ କାର୍ଡ଼ ନେବେ, ଯେଉଁଥିରେ କି ଆମର ପାସପୋର୍ଟ ସାଇଜ୍ ଫଟୋ ଲାଗିଥିବା କଥା ଏବଂ ସେଠାରେ ସିଲ୍ ଆଣ୍ଡ ସିଗ୍ନେଚର ହେଇଥିବା କଥା, ଯାହାକି ଆମର ହେଡ଼ମାଷ୍ଟର ଦେବେ ସ୍କୁଲର। ଆଉ ଗୋଟେ ଜିନିଷ, ଏକ୍ଜାମ୍ ଦେବାକୁ ଗଲେ କ'ଣ ପିନ୍ଧିକି ଯିବେ? ତ ଦେଖନ୍ତୁ, ଏଟା ହେଉଛି ଆମର ପ୍ରାଥମିକ ସ୍କଲାରସିପ୍ ଏକ୍ଜାମ୍ ବା ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍, ପୁଣି ସରକାରୀ ପ୍ରାଥମିକ ବୃତ୍ତି ପରୀକ୍ଷା ଅଟେ। ତେଣୁ ଆମେ କ'ଣ କରିବା? ସ୍କୁଲ ୟୁନିଫର୍ମ ପିନ୍ଧିକି ହିଁ ପରୀକ୍ଷା ଦେବାକୁ ଯିବା। ସମସ୍ତେ ମନେ ରଖନ୍ତୁ, ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବେ। ପରୀକ୍ଷା ହେଉଛି ଆମର ସେପ୍ଟେମ୍ବର 8 ତାରିଖ ଏବଂ ପରୀକ୍ଷା ସମୟ ହେଲା 10ଟାରୁ 12ଟା। ସକାଳ 10ଟାରୁ 12ଟା ମଧ୍ୟରେ ଆମର ପରୀକ୍ଷା ହେବ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ତଥା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସେପ୍ଟେମ୍ବର 8 ତାରିଖ ଦିନ ହେବ। ଆମର ଅଲରେଡ଼ି ଚିଠି ଆସିସାରିଛି, ଆମେ ବହୁତ ଥର ଡିସ୍କସ୍ କରିସାରିଛେ ଏବଂ ମୁଁ ସବୁବେଳେ ନୋଟିଫିକେସନ୍ ମଧ୍ୟ ଦେଇଥାଏ। ତ ଏମିତିଆ ଖବର ପାଇବା ପାଇଁ କିମ୍ବା ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ କ୍ଲାସ୍ ପାଇବା ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ କ୍ଲାସ୍ ନେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆଉ ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, 2022 ମସିହାର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ତଥା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା, ତାହେଲେ ତାଙ୍କ ପାଇଁ ଆମେ ବହୁତ ଗୁଡ଼ାଏ ଅନଲାଇନ୍ କ୍ଲାସ୍ ଦେଇସାରିଛେ। ଯାଇକି ପ୍ଲେଲିଷ୍ଟରୁ ସବୁ ଭିଡ଼ିଓକୁ ଦେଖିନେବେ, ବାରମ୍ବାର ଅଭ୍ୟାସ କରିବେ। ଚାରି ପାଞ୍ଚ ଥର ଅଭ୍ୟାସ କରିଦେଲେ ଆମର ସବୁ ପ୍ରଶ୍ନ ଉତ୍ତର ମନେ ରହିଯିବ। ଆଉ ଗୋଟେ ଜିନିଷ ମନେ ରଖିବେ, ପୂର୍ବ ବର୍ଷ ପ୍ରଶ୍ନ ବାରମ୍ବାର ରିପିଟ୍ ହେଉଛି। ତ ପୂର୍ବ ବର୍ଷ ପ୍ରଶ୍ନ ଯେତେ ଥର ହେବ ଅଭ୍ୟାସ କରିନେବେ ଏବଂ ପରୀକ୍ଷାରେ ଭଲ କରିବେ। କିଛି ବି କ୍ୱେଶ୍ଚନ୍ ଥିଲେ ବୃତ୍ତି ପରୀକ୍ଷା ରିଲେଟେଡ୍ କମେଣ୍ଟ ବକ୍ସରେ ଲେଖିବେ। ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ଭିଡ଼ିଓରେ, ନୂଆ କ୍ଲାସ୍ରେ। ସେ ଯାଏ ରହୁଛି, ଧନ୍ୟବାଦ।